ଆଜି ଏମିତି କ'ଣ ହେଲା ଯେଉଁଥିପାଇଁ ଆମକୁ ଅଧା ରାସ୍ତାରୁ ପୁଣି ଘରକୁ ଫେରିବାକୁ ପଡ଼ିଲା? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଳେଇ ଆସିଥିଲୁ ଟିକେ ସନ୍ଧ୍ୟା ଟାଇମ୍ରେ ବୁଲିବାକୁ, ପଲ୍ଲୀ ଯିବାକୁ ଟିକେ ଆସିଥିଲୁ। ପଲ୍ଲୀରେ କାରଣ ସବୁ ଷ୍ଟେସନାରୀ ଜିନିଷ ପୁରା କମ୍ ରେଟ୍ରେ ମିଳିଥାଏ, ତ ଆମେ ସେଥିପାଇଁ ରାସ୍ତା ଯାଉଥିଲୁ। ପୁରା ଭ୍ୟୁଟା ପୁରା ବହୁତ ସୁନ୍ଦର ଥିଲା, ସେଥିପାଇଁ ମୁଁ ଟିକେ କ୍ୟାମେରାରେ କ୍ୟାପଚର୍ କରିଦେଇଛି। ତାପରେ ଆମେ ଯାଉ ଯାଉ ଦେଖିଲୁ ଯେ ବର୍ଷା ବହୁତ ଜୋରରେ ଆସିଛି। ତଥାପି ଆମେ ନ ରହିକି ପୁରା ସ୍ପିଡ଼ରେ ଗାଡ଼ି ନେଇକି ପଳେଇଲୁ। ଆଉ ସେଠି ଜଣଙ୍କ ବନ୍ଧୁବାନ୍ଧବ ଘର ଥିଲା, ଆମେ ସେଠି ଟିକେ ବୁଲାବୁଲି କରିକି ପୁଣି ଥରେ ବାହାରି ଗଲୁ ଆମର ପଲ୍ଲୀ ମାର୍କେଟକୁ। ତ ଏଇ ବ୍ରିଜ୍ ଟାଇପ୍ର ଯେଉଁ ଅଛି, ସେଠି ବି କିଛି ସମୟ ରହିକି ଫଟୋ ଭିଡ଼ିଓ କଲୁ। ତାପରେ ଯାଇଥିଲୁ ଯେଉଁଥିପାଇଁ, ସେଠି ତ ଆମର ବନ୍ଦ ହେଇଯାଇଛି ଦୋକାନ। ପୁଣି ଆମକୁ ରିଟର୍ଣ୍ଣ ଘରକୁ ଫେରିବା ପାଇଁ ପଡ଼ିଲା। ଆଉ କେତେ କଷ୍ଟ କରିକି ଏତେ ବାଟ ଯାଇଥିଲୁ, ତେଲ ତ ପୋଡ଼ିଲା ପଡ଼ିଲା, ଯେଉଁ ବନ୍ଦ ଅଛି ତା କ'ଣ କରିବୁ, ଗୁପଚୁପ ଟିକେ ଖାଇଦେଲୁ। ଗୁପଚୁପ ଫୁପଚୁପ ଖାଇକି ଟିକେ ଆସିଲୁ ଘରକୁ ବାହାରିଲୁ। ଆଉ ଯେଉଁ ଘରକୁ ଆସିଲା ଟାଇମ୍ର କ'ଣ ହେଲା, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଏତେ ଜୋରସେ ବର୍ଷା ଆସିଲା ଯେ ଦୂରରୁ ପୁରା ପବନ ଫବନ ବହୁତ ଜୋରସେ ଦେଉଥିଲା, ଆମେ ପୁରା ଉଡ଼ି ଆଡ଼ି ଯେମିତି ନେଇଯିବ ସେମିତି। ତାପରେ କ'ଣ ହେଲା, ନେକ୍ସଟ ପାର୍ଟରେ ଦେଖିବି। ରହିଲି, ଜୟ ଜଗନ୍ନାଥ।